ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତ ମାଣବସା କାମ ଜୋରସୋର ବେଶୀ ଚାଲିଲାଣି। ଟାଇମ୍ କୁଆଡ଼େ ଯାଉଛି ଜଣାପଡ଼ୁନି। ଦେଖନ୍ତୁ, ଟାଇମ୍ ଆସି 11ଟା ବାଜିବ। 11ଟା ବାଜିବ, ମୁଁ ରୋଷେଇ କରି ଯେତେବେଳେ କିଛି ରୋଷେଇ ସକାଳୁ ଜଳଖିଆ ସବୁ ସରିଛି। ଚାଲ, ଦୁନିଆ କାମ ସେତେବେଳେ ମାଣ ଧାନ ପୁଣି ଶୁଖା ଶୁଖି ସାରିକି ଆସିଲି। ଦେହ ହେଲା ଟିକେ ବସି ପଡ଼ିଲି। ମୁଁ ଯାଉଛି 2 ମିନିଟ୍ ଟିକେ ବସି ପଡ଼ିକି ଯାଇକି ରୋଷେଇ ବସେଇବା। ଠିକ ଧନ, କାହିଁକି କରୁଛ? ଓଦା କରୁଛ ଚାରିଆଡ଼େ। ହେ ଭଗବାନ, ଭାରି ଦୁଷ୍ଟ ମୋ ଧନ। ଆଜି ଚୁଟି ବଡ଼ ବଡ଼ ସବୁ ହେଇଗଲାଣି। ତା ବାପା ସାଙ୍ଗେ ଯାଇଛି, ନଣ୍ଡା ହେଇଯାଇଛି। ଏଠି ଆଇଲ। ନଣ୍ଡା ନଣ୍ଡା ହେଇଯାଇଛ। କିଏ ନଣ୍ଡା କଲେ?
କାକୁ।
କାକୁ ନେଇଗଲେ ଚୁଟି? ଆଉ କାହା ସାଙ୍ଗେ ଯାଇଥିଲ ନଣ୍ଡା ହେବାକୁ? କିଏ ନେଇଯାଇଥିଲେ ନଣ୍ଡା ହେବାକୁ?
କାକୁ।
ହଁ, କାହା ସାଙ୍ଗେ ଯାଇଥିଲ?
ବାବା।
ବାବା ସାଙ୍ଗରେ ଯାଇଥିଲ?
ଦାଦୁ।
ଆଉ ମୁଣ୍ଡରେ ଏଇଠି ଏଇଟା କ'ଣ ହେଇଛି? ଏଇଟା କ'ଣ?
ଦାଦୁ।
ଏଇଟା କ'ଣ ହେଇଛି? କ'ଣ ଲଗେଇଛ? ଚନ୍ଦନ କିଏ ଲଗେଇ ଦେଇଛନ୍ତି? କିଏ ଲଗେଇ ଦେଇଛନ୍ତି? ନନା।
ନନା।
ନନା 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 ଲଗେଇ ଦେଇଛନ୍ତି। ଯାଉଛି କରିବି ରୋଷେଇ। କେତେବେଳେ ହେଲାଣି? ସମୟ ନା ଡେରି ହେବ। ଟାଇମ୍ କୁଆଡ଼େ ଯାଉଛି ଜଣାପଡ଼ୁନି। ଆଉ ମୁଁ ଖାଲି ଗୋଟେ କଥା କହିବି, ଆପଣମାନେ ସମସ୍ତେ ଯଦି ମୋ ସର୍ଟ ଭିଡ଼ିଓକୁ ଯେତିକି ପରସେଣ୍ଟ ବି ଦେଖୁଛନ୍ତି, କାଇଣ୍ଡଲି ଟିକେ ଟିକେ ରିକ୍ୱେଷ୍ଟ କରୁଛି, ମୋ ବ୍ଲଗ୍ ବି ଟିକେ ଟିକେ କିଛି ମାନେ ଟାଇମ୍ ଦେଇକି ଟିକେ ଦେଖନ୍ତୁ, ଯାହାଦ୍ୱାରା କି ମୋର ୱାଚ୍ ଟାଇମିଂ ଟିକେ ବଢ଼ିବ। ଆଉ କାରଣ ସମସ୍ତେ ଜାଣିଛନ୍ତି, ଖାଲି ତ ସର୍ଟ ଭ୍ୟୁଜ୍ରେ ମାନେ ହେଲେ ହେବନି କି ସର୍ଟ ଭ୍ୟୁଜ୍ରେ ଚାହିଁଲେ ତ ସମସ୍ତେ ଆଉ ସେଇଟା ତ ଡିରେକ୍ଟଲି ବା ଇମିଡ଼ିଏଟଲି ତ ସେଇଟା ତ କମ୍ପ୍ଲିଟ୍ ବି କରିପାରିବେନି କି ଇମିଡ଼ିଏଟଲି କୌଣସି କାମ ହେବନି, ସବୁ କିଛି ଟାଇମ୍ ହିଁ ଲାଗେ। ଫିର୍ ବି ମୁଁ ଏତିକି କହିବି, ଯେଉଁମାନେ ବି ସର୍ଟ ଭିଡ଼ିଓ ମୋର ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ କିଛିଟା ଟାଇମ୍ ବାହାର କରିକି ମୋର ବ୍ଲଗ୍କୁ ବି ଭିଡ଼ିଓ ଗୁଡ଼ିକ ଟିକେ ଦେଖନ୍ତୁ, ଯାହାଦ୍ୱାରା କି ମୋ ୱାଚ୍ ଟାଇମ୍ କାଉଣ୍ଟ ହେବ। ଆଉ କେବେ ଭାଇରାଲ୍ ହେବ, that's I don't know. ସେଇଟା ଭଗବାନ ଉପରେ ଛାଡ଼ି ଦେଇଛି ଆଉ ସବୁ ଆପଣମାନଙ୍କ ଉପରେ। ସମସ୍ତେ ଦେଖୁଛନ୍ତି, କେତେବେଳେ କିଏ ଜାଣନ୍ତି କାହା ଭିଡ଼ିଓ କେତେବେଳେ ଭାଇରାଲ୍ ଯିବ। ବଟ୍ ସମସ୍ତେ ଚେଷ୍ଟା କରିବା ଦରକାର। ଆଉ ମୁଁ ମଧ୍ୟ ପୁରା ସେତିକି ହୋପ୍ ନେଇକି ମୁଁ ଚେଷ୍ଟା କରି ଚାଲିଛି ଆଉ କରୁଥିବି ମଧ୍ୟ। ଆଶା ଆଉ ବିଶ୍ୱାସ ସମସ୍ତଙ୍କର, ଯେଉଁମାନେ ସବୁଠୁ ଭଲ ରହିଥିବେ, ମୁଁ ବି ମୋ ଆଶା ଅନୁଯାୟୀ କରିପାରିବି। ମୋର ମଧ୍ୟ କିଛି ଆଉ ସମସ୍ତେ। ଆଉ
କମି।
ରୋଷେଇ ସବୁ ସରିଲା। ମୋ ପୁଅ ଲାଷ୍ଟ, ମାନେ ପୁଅ ପାଇଁ କରିନଥିଲି, ସବୁବେଳେ ଆଗ ତାର କରିଦିଏ। ଆଜି ଅଲଗା ସବୁ ରୋଷେଇ ମୁଁ ସବୁ ସାରିଦେଲି। ଲାଷ୍ଟ ଏବେ ବସିଛି ତାର ଖାଇବା। ଭାତ ବସିଗଲାଣି। ଏଠି ଦେଖନ୍ତୁ, ସିମ ଆଳୁ ମସଲା ଦେଇକି ଭାଜିଲି। ଆଉ କୋବି ତରକାରୀ ମଧ୍ୟ କଲି। କୋବି ତରକାରୀ କଲି, ଫୁଲକୋବି ତରକାରୀ ଆଉ ଆଳୁ ଭଜା, ଭାତ କଲି। 11:30ରେ ମୁଁ ରୋଷେଇ ଷ୍ଟାର୍ଟ କଲି, ଗ୍ୟାସ୍ ଅନ୍ କଲି, ସବୁ ଜିନିଷ ରେଡ଼ି ହେଲା, ସରିଲାଣି ଏବେ। ଯାଉଛି ପୁଅକୁ ଟିକେ ଖୋଇବି। ପରେ ଇଏ କି ଚାଲିବା? କେମିତି ଚାଲୁଥିଲ? ଟିକେ ଚାଲିଲ। ହୁଁ, ଚାଲୁନୁ। ହଁ, ପଇଲ। କେମିତି ଚାଲୁଥିଲ? ହେଁ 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 ହେଁ। ଆଉଥରେ ଆଉଥରେ ବ୍ୟାକ୍ କରି ଯା, ହାଡ଼ୁ ଯା। କେମିତି ଯାଉଛୁ? ଭାଇ, କେମିତି ଚାଲୁଛ ନା? ହେ, କେମିତି ଚାଲୁଛ ନା ଟିକେ ମୋତେ। ଫ୍ରେଣ୍ଡସ୍, ଖାଇବା ଲଞ୍ଚରେ ଆଜି ମୁଁ କ'ଣ କରିଛି ସବୁ ଦେଖନ୍ତୁ। ଭାତ, କୋବି ତରକାରୀ, ସିମ ଆଳୁ ମସଲା ଦେଇ ଭାଜିଛି, କଖାରୁ ଡଙ୍କ ରାଇ। ତ ଆସନ୍ତୁ ଖାଇବା, ଭୋକ ଲାଗିଲାଣି। ମୋ ଛୁଆ କିଏ?
ଛୁଆ। ଛୁଆ।
ଛୁଆ।
ଛୁଆ।
ତମେ କିଏ?
ଛୁଆ।
ଛୁଆ। ଆଉ ବେବି ମାଛୁଇ।
ପାଛୁଇ।
ତମେ ମାଛୁଇ, ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ? ମାମା।
ମାମା।
ମାମା ମାମା।
ଆଇ ସକାଳ। ତାରେ ବସନ୍ତି କହୁଛନ୍ତି।
ମୋ ଛୁଆ କିଏ?
ଛୁଆ ଛୁଆ।
ଛୁଆ।
ଛୁଆ ଛୁଆ।
ତମେ କିଏ?
ଛୁଆ।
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 ଆଉ ବେବି ମାଛୁଇ।
ପାଛୁଇ।
ତମେ ମାଛୁଇ, ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ? ମାମା।
ମାମା।
ମାମା ମାମା।
ଆଇ ସକାଳ। ବଜଉନୁ, ବଜଉନୁ।